ଉନ୍ମୋଚନ ଟ୍ରେଣ୍ଡିଂ ନ୍ୟୁଜରେ ମୁଁ ଗୁରୁପ୍ରସାଦ ଦାସ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପାତ୍ର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଜୟ ହଉ।
ମହମ୍ମଦ ବିନ୍ ତୋଗଲକ ଜଣେ ଶାସକ ଥିଲେ। ତାଙ୍କର ହଠାତ୍ ଉଦ୍ଭୂତ ଚିନ୍ତାଧାରା ହେଲା ଯେ ଦିଲ୍ଲୀରୁ ଦୌଲତାବାଦ କୁ ଦିଲ୍ଲୀ।
ଏବଂ ଦୌଲତାବାଦରୁ ପୁଣି ଦିଲ୍ଲୀ।
ମତେ ଲାଗୁଛି ବର୍ତ୍ତମାନ ସରକାର ଯୋଉ ପ୍ରକାର ଆକସ୍ମିକ ନିଷ୍ପତ୍ତି ନଉଛନ୍ତି, ଇଏ କଣ ଫିର ସେଇଭଳିଆ ମୋଗଲ ଶାସକଙ୍କ ମାନସିକତା? ଓଡିଆ ଅସ୍ମିତା କହିକି ବିଗତ 25 ବର୍ଷର ସରକାରକୁ ପରାଜିତ କରିକି ଯୋଉ ଶାସକ ଦଳ ବର୍ତ୍ତମାନ ଗାଦିସୀନ ହେଇଛନ୍ତି, ଏବେ ଓଡିଶାର ଲୋକେ ଚାକିରି, ବ୍ୟବସାୟ ସବୁ ଛାଡିକି ପିୟୁସିସି ପାଇଁକି ଲମ୍ବା ଲାଇନ। ଆପଣ ସକାଳ 5ଟାରେ ଯିବେ ବି ଲାଇନ, ରାତି 11ଟାରେ ଯିବେ ବି ଲାଇନ। ମହିଳା, ଯୁବକ, ବୃଦ୍ଧ ସମସ୍ତେ। ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଶ୍ରୀଯୁକ୍ତ ପାତ୍ର, ବିଗତ 10 ଦିନ 15 ଦିନ ପୂର୍ବରୁ ମୋର ଜଣେ ବନ୍ଧୁ ଗୋଟିଏ ଦିନ ଗଲେ ଦଶପଲା, ଆଗକୁ ଗଲେ ବହୁତ, 17 ତାରିଖରେ ଗଲେ, 18 ତାରିଖରେ ଫେରିଲେ। ଭୁବନେଶ୍ୱରରେ ଆସି ପହଞ୍ଚିଲା ପରେ 4 ଦିନ ପରେ ତାଙ୍କ ପାଖକୁ ମେସେଜ ଆସିଲା ଇ ବାହାନରୁ ଯେ ତାଙ୍କର ପିୟୁସିସି ର ଫାଇନ ପଡିଛି 20,000 ଟଙ୍କା। ଓଡ଼ିଶାର ନୂତନ ସରକାରଙ୍କ ପ୍ରତି ଲୋକଙ୍କର କେତେ ଆଶା ଆକାଂକ୍ଷା, ଓଡ଼ିଆ ମାନସିକତା, ଓଡ଼ିଆ ଅସ୍ମିତା, ଲୋକଙ୍କ ସରକାର କହିକି ଏଇଟା କଣ ଗୋଟେ ଏମର୍ଜେନ୍ସି ଭଳିଆ ଲାଗୁଛି କି ଆପଣଙ୍କୁ?
ଏମର୍ଜେନ୍ସି ଠୁ ଆହୁରି ବେଶୀ ବଢିଗଲାଣି। କରୋନା ସମୟରେ ଲୋକ ଯେମିତି କାକୁତି ମିନତି ହେଇକି କଲବଲ ହଉଥିଲେ, ବର୍ତ୍ତମାନ ପରିସ୍ଥିତି ସାରା ଓଡିଶାରେ ଯୋଉମାନେ ମୋଟର ସାଇକେଲ ଖଣ୍ଡେ ଖଣ୍ଡେ ରଖିଛନ୍ତି, ଯାହାଙ୍କ ପାଖରେ କାର ଅଛି, କିଏ କାମ ଧନ୍ଦା ଛାଡିକି ସମସ୍ତେ ଏଇ କାମ ପାଇଁ ମାତିଛନ୍ତି। ବର୍ତ୍ତମାନ ଗୋଟେ ଭଲ କଥାଟି ଆପଣ କହିଲେ, ମହମ୍ମଦ ବିନ୍ ତୋଗଲକ ଯୋଉ ଦୌଲତାବାଦରୁ ଦିଲ୍ଲୀ ଏପଟ ସେପଟ କରିବା ଭିତରେ ତାଙ୍କ ଶାସନଟା ପୁରା ଚାଲି ଯାଇଥିଲା। ମୁଁ ଏଠି ଏବେକାର ସରକାରଙ୍କୁ କହିବାକୁ ରଖିବାକୁ ଚାହେଁ ଏବଂ ଜନସାଧାରଣ ଉନ୍ମୋଚନ ଯୋଉମାନେ ଦେଖୁଛନ୍ତି, ଏଥିରେ ଆକ୍ଚୁଆଲି ସରକାରଙ୍କର ଭୁଲ ଯେତିକି ନୁହେଁ, ଅଧିକାରୀ ବା ସଚିବ ମାନଙ୍କର ଭୁଲଟା ଦୁଇ ଡବଲ। ଏଠି ଗୁଡାଏ ଜାଗାରେ ଆପଣ ଦେଖିଥିବେ, ସରକାର ନିୟମ କରିଦେଲେ ସତ କଥା, କିନ୍ତୁ ଅଧିକାରୀ ମାନେ ତୃଣମୂଳ ସ୍ତରକୁ ଯାଇକି କିଛି ଚେକ୍ କରୁନାହାନ୍ତି କି ଦେଖୁନାହାନ୍ତି ଯେ ଆକ୍ଚୁଆଲ ଜିନିଷଟା କଣ, ଗାଡି କେତେ ଅଛି। ପାଖାପାଖି ଓଡିଶାରେ 5 କୋଟି, 4.5 କୋଟି ଲୋକ ଥିଲେ 2011, ଏବେ ସେଟା 5 କୋଟି ଉପରକୁ ଡେଇଁ ସାରିବେନି। ତା ଭିତରୁ 3 କୋଟି ଲୋକ କାଟି ଦିଅନ୍ତୁ, 2 କୋଟି ଲୋକ ପାଖରେ ପାଖାପାଖି 2 କୋଟି ଗାଡି ନ ହେଇକି 3 କୋଟି ଗାଡି ଧରନ୍ତୁ। 3 କୋଟି ଗାଡିକୁ ଚେକ୍ କରିବା ପାଇଁ ବା ଆପଣଙ୍କର ପ୍ରଦୂଷଣ ତାକୁ ଚେକ୍ କରିବା ପାଇଁ ପାଖାପାଖି 600ରୁ 700 କିମ୍ବା 1000, ମୁଁ ଆଜି ସକାଳେ ପେପର ପଢୁଥିଲି, ସେଥିରୁ 42ଟିକୁ ସରକାର ଖାରଜ କରିଦେଇଛନ୍ତି। ତାମାନେ ଆହୁରି କମିଗଲେ। ଏ କମିବା ଭିତରେ ପୁଣି କହିଲେ ଯେ ଫେବୃଆରୀ ମାସରେ ଗ୍ରୀନ ଷ୍ଟିକର ଲାଗିବ, ଗ୍ରୀନ ଷ୍ଟିକର ଲାଗିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ। ମୁଁ ଜଣେ ପେଟ୍ରୋଲ ପମ୍ପର, ଭାରତ ପେଟ୍ରୋଲ ପମ୍ପ ଆମ ଘର ପାଖରେ ଅଛି, ମୁଁ ତାଙ୍କୁ ପଚାରିଲି, ସେଠିକାର ମ୍ୟାନେଜର ଆସିକି ମତେ ଉତ୍ତର ଦେଲେ, କହିଲେ, ବାବୁ ଦେଖ, ଆମେ କେବଳ ତେଲ ପକେଇବୁ, ଆମେ ସେଠି ଦେଖିବୁନୁ ଯେ ପଲ୍ୟୁସନ ପାଇଁ ଗ୍ରୀନ ଲାଗିଲା କି ୟେଲୋ ଲାଗିଲା କି ରେଡ ଲାଗିଲା। ଆମ କାମ କମ୍ପାନୀ ଆମକୁ ରଖିଛି ତେଲ ଦେବା ପାଇଁ, ଗାଡିରେ ଆମେ କେବଳ ତେଲ ଦବୁ। ତୁମ କାମ ତୁମେ ବୁଝ, ସେଟାକୁ ପୋଲିସ ବୁଝିବ, ପରିବହନ ସଂସ୍ଥା ମାନେ ବୁଝିବ, ପରିବହନ ବିଭାଗ ବୁଝିବ।
ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ବିଗତ ବିଧାନସଭା ଅଧିବେଶନରେ ବିଧାୟକ ମାନଙ୍କର ଦରମା ବଢିଗଲା।
ଦରମା ବଢିଗଲା।
ଓଡିଶା ଭଳିଆ ଗୋଟେ ଗରିବ ରାଜ୍ୟ, ମହାରାଷ୍ଟ୍ର, କର୍ଣ୍ଣାଟକ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ସବୁଠୁ ଅଧିକା ବିଧାୟକ ମାନଙ୍କର ଦରମା ଓଡିଶା।
ସବୁଠୁ ହାଇଏଷ୍ଟ ଆମେ, 28ଟା ରାଜ୍ୟର ସବୁଠୁ ଦାମିକା ଦରମା ଆଜ୍ଞା।
ସବୁଠୁ ଭିତରେ। ତା ଅର୍ଥ କଣ ସେଇ ଯୋଉ ବର୍ଦ୍ଧିତ ଦରମାର ଭରଣ ପୋଷଣ ସାଧାରଣ ଜନତାଙ୍କ ଠାରୁ ଇଂରେଜ ମାନଙ୍କର ଯେମିତି କର ନେଇକି କରୁଥିଲେ, ସେଇ ଟାଇପର କଣ ଜର୍ଜିଆ କର କି?
ବଢିଆ କଥାଟା କହିଲେ। ମୁଁ କିଛି ଦିନ ତଳେ, 2-3 ଦିନ ତଳେ ପରିବହନ ମନ୍ତ୍ରୀ ମାନନୀୟ ବିଭୂତି ଭୂଷଣ ଜେନାଙ୍କର ମନ୍ତବ୍ୟ ଦେଖୁଥିଲି ଏବଂ ସେ କହୁଥିଲେ ଯେ ଆପଣମାନେ ଭାବନ୍ତୁନି ଯେ ଆମେ ରାଜକୋଷ କେବଳ ଭର୍ତ୍ତି କରୁଛୁ। ମୁଁ ସେଟାକୁ ବିରୋଧ କରିଥିଲି ଗୋଟେ ସୋସିଆଲ ମିଡିଆରେ ଯେ ଯଦି ଆପଣ ସାଧାରଣ ଲୋକଙ୍କୁ ତ ବୁଝିବା ପାଇଁ କିଛି କହିଲେନି, ଅନଲାଇନ କଣ ଅଫଲାଇନ କଣ, ଏତେ କଥା ଗୋଟେ ସାଧାରଣ ଲୋକ କେବେ ବୁଝେନି। ସିଏ ବୁଝେ ଯେ ମୁଁ ଗାଡିଟା ଏବେ ଠିକ କରିକି ଗୋଟେ ଗ୍ରୀନ ଷ୍ଟିକର ପାଇଁ ଆଗେଇବି ନା ପରେ ହେଲେ ହବ। କାହିଁକିନା ପ୍ରଥମ କଥା ହେଲା, ଗୋଟେ ପିଲାଟେ ଜନ୍ମ ହେଲେ ତାକୁ 10 ମାସ ଲାଗୁଛି ସେ ମା ଡାକଟା ଡାକିବା ପାଇଁ। ଏଠି ଆପଣ ସାଙ୍ଗେ ସାଙ୍ଗେ 3 କୋଟି ଗାଡିକି 1000 ଲୋକରୁ କମ ଲୋକ ଅଛନ୍ତି ଯୋଉମାନେ କି କରିପାରିବେ, ଆପଣଙ୍କର ଟେଷ୍ଟିଂ କରିପାରିବେ ପଲ୍ୟୁସନକୁ। ଆପଣ ଗୋଟେ ଅତର୍କିତ ଭାବରେ ଆକ୍ରମଣ କଲା ଭଳି ଏଟା ଗୋଟେ ହେଇଗଲା, ଯୋଉଟା କି ଲୋକଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଏବଂ ଯେକୌଣସି ଚା ଦୋକାନ ହଉ, ହୋଟେଲ ହଉ, କୌଣସି କଥାବାର୍ତ୍ତା କରିବା ଜାଗା ହଉ, ଯୁଆଡେ ଆପଣ ଯିବେ, କିଏ ଶୀତରେ ନିଆଁ ପୁଉଁଥିବ, ତାଙ୍କୁ ଯଦି ପଚାରିବେ, ସରକାରଙ୍କ ବିରୁଦ୍ଧରେ ଆଗ 20 ପଦ ଶୁଣିବେ। ଦ୍ୱିତୀୟରେ ହେଲା ଯେ କିଏ ସେ ଲୋକ ଗୁଡାଙ୍କୁ ସେଠି ବସେଇଛି। ବାକି ରହିଲା ଅଧିକାରୀ ମାନଙ୍କ ଯୋଗୁ ଯେ ସରକାର ବଦନାମ ହଉଛନ୍ତି, ବେଜିତ ହଉଛନ୍ତି, ଏଟା ସରକାର ଜାଣିଛନ୍ତି କି ନାହିଁ ମୁଁ ବି ଜାଣିପାରୁନାହିଁ।
ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଦର୍ଶକ ମାନଙ୍କର ବି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଯେ ଏଇଭଳିଆ ଯୋଉ ନିଷ୍ପତ୍ତି ନିଆଯାଉଛି, ଏଇଟା କଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ନା ଏଇଟା କ୍ୟାବିନେଟ ମିନିଷ୍ଟରଙ୍କ ଅଗୋଚରରେ? ଏଠି କଣ ସେଇ ଯୋଉ ବିଗତ 25 ବର୍ଷରେ ଯୋଉ ଅଫିସର ରାଜ ଚାଲିଥିଲା, ବରିଷ୍ଠ ଅଧିକାରୀ ମାନେ ମନମୁଖୀ ଶାସନ ଚଲେଇଛନ୍ତି କି?
ଠିକ ସେୟା ବି ଲାଗୁଛି, କାହିଁକିନା ମତେ ଆଗରୁ ଲାଗୁନଥିଲା ଯେ ପ୍ରଥମେ ମୋ ଥିଲା, ତାପରେ ଆମ ହେଲା। ମୋ ସରକାର, ଆମ ସରକାର, ବଢିଆ କଥା। ଆମ ସରକାର ତାମାନେ ଆମେ ସମସ୍ତେ ଭାଗିଦାରୀ। ସେଠି କଣ ହଉଛି ନା, ଆପଣ ଏବେ ବିଜେଡିର ପ୍ରତିଷ୍ଠା ଦିବସ ହେଇଥିଲା, ମୁଁ ଯାଇଥିଲି ଶଙ୍ଖ ଭବନ ଏବଂ ସେଠି ମଧ୍ୟ ସେୟା କରାଗଲା। ନବୀନ ବାବୁଙ୍କର ଏକରେ ତ ବୟସ ହେଇଗଲାଣି, ଦ୍ୱିତୀୟରେ ଦେହ ତାଙ୍କର ମତେ ତ ଲାଗିଲାନି ଯେ ସେ ଫିଟ୍ ଅଛନ୍ତି, ଯୋଉଟା କି ସେ ଆସିବା କଥା ନୁହେଁ। ଠିକ ଅଛି, ଦଳକୁ 29 ବର୍ଷ ହେଲା ଏବଂ ସେ ଆସିଥିଲେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ ହେଲା ଏବଂ ସେଠି ବହୁତ ଭଲ ଭାବରେ ପୁଣି ସେ ସଭାସ୍ଥଳ ଛାଡ଼ିଲେ। ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ଠିକ ସେଇଭଳି ସେଠି ଲେଖା ଗୋଟେ ଦେଇଦେଲେ, ନବୀନ ବାବୁ ପଢିଦେଲେ। ଠିକ ଏଠି ମତେ ଲାଗୁଛି ସେୟା ଯେ ସରକାରରେ ଯିଏ ମନ୍ତ୍ରୀ ଅଛନ୍ତି, ସିଏ ବି ତ ନିଜେ ଗୋଟେ ଛୋଟିଆ ଜିନିଷଟା ଜାଣିବା କଥା ଯେ ଏତେ ବଡ ରାଜ୍ୟ ଆମର, ଗରିବ ରାଜ୍ୟ, ଆମକୁ କୁହାଯାଇଛି ଯେ ଗରିବ, କିନ୍ତୁ ଆମେ ଗରିବ ନୁହେଁ।
ନାଇଁ, ଖଣିଜ ପଦାନରେ ଆମେ ଭରପୁର।
ଭରପୁର ଅଛେ। ତାକୁ ମିଳିମିଶିକି ଯିଏ ଯୁଆଡେ ଖୋଳ କରିକି ଖାଇଦେଇକି ତାଙ୍କର କିଏ 3 କୋଟି ଟଙ୍କା ଗାଡିରେ ଚଢୁଛି, କିଏ 4 କୋଟି ଟଙ୍କା ଗାଡି ଚଢିକି ବୁଲୁଛି, ସେମାନେ ସେଇ ଗରିବ ହେଇକି ଅଛି।
ଓଡିଶା ଯୋଉ ଗରିବକୁ ସେଇ ଗରିବ
ଲୋକଙ୍କ ଦରମା ବଢିବା ହଉ, ଆପଣଙ୍କର ଥାର୍ଡ ପାର୍ଟି ଭେଣ୍ଡର ପାର୍ଟି ହୁଅନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ବହୁତ କିଛି କରିଯାଇଥାନ୍ତା। ସେ କଥାକୁ ନ ଯାଇକି ଯଦି ଆମେ ଚିନ୍ତା କରିବା, ଯୋଉ ଅଫିସର ଶାସନ, ଅଫିସର ଶାସନ ଆଜି ନୁହେଁ, ଆଗରୁ ଥିଲା। 24 ବର୍ଷରେ ଗୋଟେ ଅଭ୍ୟାସ ହେଇଯାଇଛି। ପ୍ରତ୍ୟେକ ଦିନ ଆପଣ ଟିଭି ଖୋଲିବେ, ଭିଜିଲାନ୍ସ ଚଢଉ ହେଲା, 3 କିଲୋ ସୁନା ବାହାରିଲା, 17 ଲକ୍ଷ ବାହାରିଲା, ଭୁବନେଶ୍ୱରରେ 25ଟା ପ୍ଲଟ ବାହାରିଲାଣି, କୋଟି କୋଟି ଟଙ୍କା ଓଡ଼ିଶାର ଯୋଉ ଅଧିକାରୀ ମାନେ ଅଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଉନ୍ମୋଚନର ଦର୍ଶକ ମାନଙ୍କୁ କହି ରଖେ, କେନ୍ଦ୍ର ସରକାର ଆଇଏଏସ୍ ମାନେ ଯୋଉ ଅଫିସର ମାନେ ଅଛନ୍ତି, 3 ଦିନ ତଳୁ ସରକାର ଗୋଟେ ନୋଟିସ ବାହାର କରିଛନ୍ତି ଯେ ଜାନୁଆରୀ 31 ତାରିଖ ପୂର୍ବରୁ ଆପଣ ନିଜର ସମ୍ପତ୍ତି ତାଲିକା ଦେବେ। ବର୍ତ୍ତମାନ ମତେ ତ ବଡ ଚିନ୍ତା ହେଲାଣି, ଯୋଉ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ତାଙ୍କର ଯୋଉମାନେ ରିଟାୟାର୍ଡ ହେଇଛନ୍ତି, ତାଙ୍କ ଧର୍ମପତ୍ନୀ ମାନେ ଯୋଉ ଚାକିରି କରିଛନ୍ତି ଏବଂ ମୋଟା ଅଙ୍କର ଦରମା ପାଉଛନ୍ତି, ବର୍ତ୍ତମାନ ସିଏ କରିବେ କଣ? ସିଏ ବର୍ତ୍ତମାନ ହରଡ଼ଘଣାରେ ପଡିବା ପାଇଁ ଯାଉଛନ୍ତି। ବାକି ପିୟୁସିସି କଥାଟା ଯୋଉ ମୁଁ କହୁଛି, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଅଧିକାରୀ ମାନେ ଆଉ ଥରେ ତଦାରଖ କରନ୍ତୁ। ସମୟ ଫେବୃଆରୀ ମାସ ଦେଲେ ବି ହବନି, ଏ ସମୟଟାକୁ ଆଉ ବର୍ଦ୍ଧିତ କରାଯାଉ, ଯାହା ଫଳରେ କି ଲୋକମାନେ ଆରାମରେ ଏଟା କରିପାରିବେ। ନଚେତ ଆଗକୁ ଯାଇକି ଏଟା ବିସ୍ଫୋରଣ ହବ, ଲୋକ ବିରୋଧରେ ଯିବେ। ସରକାର ଭଲ ଭାବରେ ଜାଣି ରଖିବା ଦରକାର ଯେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ଯଦି ଆପଣ ଏମିତି ମହମ୍ମଦ ବିନ୍ ତୋଗଲକ ଭଳିଆ ଦୌଲତାବାଦରୁ ଦିଲ୍ଲୀ, ଦିଲ୍ଲୀରୁ ଦୌଲତାବାଦ, ଏମିତି ଯଦି ଏପଟ ସେପଟ ହଉଥିବେ, ଯେମିତି ବିଲେଇ ଛୁଆଟା ବିଲେଇ ତା ଛୁଆକୁ ସାତ ଘର ଆଠ ଘର ବୁଲାଏ, ଛୁଆ ଜୀବନଟା ଯଦି ବଞ୍ଚିଗଲା ଭଲ କଥା, ନହେଲେ ମରିଗଲେ ମରିଗଲା, କୁକୁର କିଏ ମାରିଦବ, କିଏ ମାରିଦବ। ତେଣୁ ଏ ଭିତରେ ଆପଣ ନ ପଡି ତୃଣମୂଳ ସ୍ତରରେ, ଯେମିତି ଏବେ ବିଜେପିର ହେଇଥିଲା ସରକାର, ଯୋଉ ଶାସକ ଦଳରେ ଅଛନ୍ତି, ତାଙ୍କର ସବୁ ନେତୃବୃନ୍ଦ ମାନେ ଆସିଥିଲେ, ସେମାନେ କହିଛନ୍ତି ଏବେ ଯେ ତୁମେ ଗାଁ ଗାଁ ବୁଲ, ସୁବିଧା ଅସୁବିଧା କଣ ଅଛି ପଚାର।
ପଲ୍ଲୀରେ ପ୍ରଶାସନ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା, ପଲ୍ଲୀରେ ପ୍ରଶାସନ।
ମୋହନ ଚରଣ ମାଝୀ ଏ କଥାଟା କହିଛନ୍ତି।
ତାହେଲେ ପଲ୍ଲୀରେ ପ୍ରଶାସନ ଯେତେବେଳେ ଯାଇକି ବିଗତ 15-20 ଦିନ କି ମାସେ ହେଲାଣି, ପଲ୍ଲୀରେ ପ୍ରଶାସନ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ପ୍ରଶାସନ ଯାଇ ପହଞ୍ଚୁଛି। କଣ ଏଇଭଳିଆ କୌଣସି ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରିଥିଲେ, ସଚେତନ କରିଥିଲେ 2 ମାସ 3 ମାସ ପୂର୍ବରୁ, କଣ ଆଜି ଏ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ କି? ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ 15 ବର୍ଷ 20 ବର୍ଷ ପୂର୍ବରେ ଓଡ଼ିଶାରେ ଯେତେବେଳେ କମ୍ପଲସରି କରାଗଲା ଯେ ହେଲମେଟ ଆପଣ ପିନ୍ଧିବେ, ତାପରେ କରାଗଲା ଯେ ଡବଲ ରାଇଡର, ଟୁ ହ୍ୱିଲରରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ ପିନ୍ଧିବେ, ସେତେବେଳେ ଆମେ ଦେଖୁଛୁ ବହୁତ ବରିଷ୍ଠ ପୁଲିସ ଅଧିକାରୀ ମାନେ ଟ୍ରାଫିକ ଛକରେ ସେଲିବ୍ରିଟି ମାନଙ୍କୁ ନେଇକି ଆୱାରନେସ୍ କରନ୍ତି, ଆପଣଙ୍କୁ ଗୋଲାପ ଫୁଲ ଦିଅନ୍ତି ଏବଂ କୁହନ୍ତି ଆପଣ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ଘରକୁ ଆସନ୍ତୁ, ସୁରକ୍ଷିତ ଅଫିସକୁ ଯାଆନ୍ତୁ। ଯଦି ସରକାର ଏଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ 2 ମାସ 3 ମାସ ଆଗରୁ କରିଥିଲେ, ଆଜି ହୁଏତ ଗୋଟିଏ ମଧ୍ୟବିତ୍ତ ପରିବାରର ତାର ଗାଡିର ଯଦି ଗୋଟେ ଅଲ୍ଟୋ ଗାଡି ସେ 4 ବର୍ଷ ଆଗରୁ କିଣିଛି 4 ଲକ୍ଷ ଟଙ୍କାରେ, ତାର ରିସେଲ ଭ୍ୟାଲୁ ଲକ୍ଷେ ଟଙ୍କା, ତାକୁ ଯଦି ପେନାଲ୍ଟି 4-5 ଥରେ 40-50 ହଜାର ପଡିବ, ସେ କଣ କରିବ? କେମିତି ଭରପାଇ କରିବ?
ସେ ଦବ ନାହିଁ। ବାକି ରହିଲା ମାନନୀୟ ସଚିବ ଯିଏ ଅଛନ୍ତି ପରିବହନ ବିଭାଗର, ଅମିତାଭ ଠାକୁର ମହୋଦୟ ବୋଧେ ଅଛନ୍ତି। ମୁଁ ଅମିତାଭ ଠାକୁର ମହୋଦୟଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ଦୟାକରି ଆପଣ ଏଇ ଯୋଉ ଯେମିତି ଗୁରୁବାବୁ କହିଲେ ଯେ ମହମ୍ମଦ ବିନ୍ ତୋଗଲକ ଦୌଲତାବାଦରୁ ଦିଲ୍ଲୀ, ଦିଲ୍ଲୀରୁ ଦୌଲତାବାଦ।
ମାନେ ଜାନୁଆରୀରେ ହେଲା, ଜାନୁଆରୀ ପରଠୁ ଆପଣଙ୍କୁ ପେଟ୍ରୋଲ ମିଳିବନି ପିୟୁସିସି ନଥିଲେ। ପରିବହନ ମନ୍ତ୍ରୀ କହିଲେ ଫେବୃଆରୀ।
ଫେବୃଆରୀ।
ତାପରେ ମତେ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ କହିବେ ନାଇଁ, ଆଉ 2 ମାସ ଟାଇମ ଦିଆଯାଉ। ତା ଅର୍ଥ କଣ ସରକାର ସଚିବ ସ୍ତରରେ ଏମାନଙ୍କ ଭିତରେ କଣ ତାଳମେଳ ନାହିଁ?
ତାଳମେଳ ନାହିଁ। ତାଳମେଳ ନାହିଁ।
ସମନ୍ୱୟର ଅଭାବ।
ନିଶ୍ଚିତ ଭାବରେ ଅଭାବ ଅଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣ ଜାଣିବାକୁ ଚାହୁଁଛି, ଓଡିଶାରେ ଛୋଟ ଛୋଟ ଘଟଣାକୁ ନେଇକି ବିରୋଧୀ ଦଳ ମାନେ ତୁମ୍ବି ତୋଫାନ କରୁଛନ୍ତି, କିନ୍ତୁ ଏତେ ବଡ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଠି ବିଜେଡି ଯୋଉଠି 50 ଜଣ ଏମଏଲଏ ଅଛନ୍ତି ସେମାନେ କାହାନ୍ତି, ଯୋଉଠି 13-14 ଜଣ ଏମଏଲଏ ଅଛନ୍ତି କଂଗ୍ରେସ, ସେମାନଙ୍କର ଅସ୍ତିତ୍ୱ କଣ ନାହିଁ କି ଓଡିଶାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ସିପିଏମ, ସିପିଏମ, ସିପିଆଇ ର ଏ ଯୋଉ ମାର୍କ୍ସିଷ୍ଟ ଯୋଉ ଅଛନ୍ତି, ସେମାନେ ତ ଇଏ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ଆ ପାଇଁ ପ୍ରତିରୋଧ।
କରିଥିଲା ଏବଂ କଂଗ୍ରେସ ବୋଧେ ପ୍ରତିରୋଧ ଆଜି କିମ୍ବା ଗତକାଲି ସରିଥିଲା, ସେମାନେ ସବୁ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯୋଉ ଅଧିକାରୀ ମାନେ ଅଛନ୍ତି ସରକାରୀ ସ୍ତରରେ, ସରକାରଙ୍କର ବା ମନ୍ତ୍ରୀଙ୍କର ଅଧିକାରୀଙ୍କର, ମତେ କଣ ଲାଗୁଛି, ଆପଣ ଓଡିଶାରେ ଯେକୌଣସି ଜାଗାରେ ପଚାରିଦେବେ ଆପଣ, ଆମେ ରାଜଧାନୀ ଉପରେ କଥା ହଉଛେ, ରାଜଧାନୀର ଯେକୌଣସି ଜାଗାରେ କଥା ହେଇଯିବେ, ଆଗ ସୋଦାଟା ଶୁଣିବାକୁ ପଡିବ ସରକାରଙ୍କ ବିରୁଦ୍ଧରେ। ସରକାରଙ୍କ ସପକ୍ଷରେ ଆପଣ ଯଦି ଦିଟା କଥା ଶୁଣିବେ, ବିପକ୍ଷରେ ଛଅଟା ଶୁଣିବେ। ତାର କାରଣ ହଉଛି ଯେ ଅଧିକାରୀ ମାନଙ୍କର ଖାମଖିଆଲି ନୀତି।
ତାହେଲେ ଅଧିକାରୀ ମାନଙ୍କର ଏଭଳିଆ ବେପରୁଆ ନୀତି ସରକାରଙ୍କୁ ତ ଅକଳରେ ପକେଇବ।
ନିଶ୍ଚିତ ପକେଇବ।
ତାହେଲେ ବର୍ତ୍ତମାନ ଭୁବନେଶ୍ୱରରେ ସବୁଜିମା କ୍ଷୟ ହେଇଯାଉଛି, ଡିଫରେଷ୍ଟେସନ, ଫରେଷ୍ଟେସନ ନିଲ୍, କିନ୍ତୁ ବହୁ ଉଚ୍ଚ ଅଟ୍ଟାଳିକା ବିରାଟ ବିରାଟ ଉଚ୍ଚ ଅଟ୍ଟାଳିକା, ଯୋଉଠିକି କୌଣସି ପ୍ରକାର ପ୍ରଦୂଷଣ ନିୟମକୁ ଫୁ କରିଦଉଛନ୍ତି।
ତିଆରି ହଉଛି। ଠିକ କହିଛନ୍ତି।
ନାଲି ଆଖି ଦେଖେଇକି ବିରାଟ ବିରାଟ କାଡ଼ ସୁଉଚ୍ଚ ଅଟ୍ଟାଳିକା ହଉଛି।
କରୁଛନ୍ତି।
ଆମେ ଏବେ ଦେଖୁଛେ, ବିଗତ ଦିନରେ ଦିଲ୍ଲୀରେ ଏୟାର ପଲ୍ୟୁସନ ଇଣ୍ଡେକ୍ସ 450, ଯୋଉଠିକି ଲୋକଙ୍କ ରହିବା ମୁସ୍କିଲ।
ଆଜ୍ଞା ଆଜ୍ଞା
ଠିକ ଅଛି, ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଓଡ଼ିଶା ଦିଲ୍ଲୀ ଭଳିଆ ପରିସ୍ଥିତିକୁ ସମ୍ମୁଖୀନ ନ କରୁ। କିନ୍ତୁ ଏଇ ଯୋଉ ଅବୈଧ ନିର୍ମାଣ ହଉଛି, ବିନାଶ, ବିକାଶ ନାଁରେ ବିନାଶ ହଉଛି, ତା ପ୍ରତି କଣ ସରକାର ସମ୍ବେଦନଶୀଳ ନାହାନ୍ତି?
ସରକାର କରିବେ ତ କଣ କରିବେ? ଅଧିକାରୀ ମାନେ, ମୁଁ ବାରମ୍ବାର କହେ ଯେ ଅଧିକାରୀ ମାନେ ସେ ଏସି କାରରୁ, ଏସି ରୁମରୁ ପଦାରେ ଆସି ବୁଲନ୍ତୁ। କାହିଁକିନା ଆପଣ ଯୋଉ ମୋଟା ଅଙ୍କର ଦରମାଟି ପାଉଛନ୍ତି, ସରକାର ୟୁପିଏସସି ଯେତେବେଳେ ଆପଣଙ୍କୁ ଚାକିରି ଖଣ୍ଡେ ଦିଆଗଲା, ସେ ତାର ଅର୍ଥ ହେଲା ଯେ ମୁଁ ଲୋକଙ୍କ ସେବା କରିବି, ମୁଁ ନୁହଁ ଯେ ଗୋଟାଏ ରୁମରେ ବସିବି ଏବଂ ମୁଁ ମୋର କେବଳ ଗାରିମା ରକ୍ଷା କରିବା ପାଇଁ। ମତେ ଯିଏ ଗୋଟେ ଲୋକ, ପୁଣି ବହୁତ ଲୋକ ଜାଗାରେ ଆପଣ ଯିବେ ଦେଖିବେ, ସେ ଲୋକଟିର ବୟସ ହେଇଥିବ 35ରୁ 40 କିମ୍ବା 45, କାର ଡୋରଟା ବାବୁ ଖୋଲି ପାରିବେ ନାହିଁ। ତାଙ୍କ ପାଇଁ ପୁଣି ଆଉ ଜଣେ ଷ୍ଟାଫ ଅଛି, ସେ କାର ଡୋର ଖୋଲିଦବ। ବସିଲା ବେଳକୁ, ଆରେ ବାବୁ, ତୁମେ କାର ଡୋରଟା ଖୋଲି ବସିପାରିବ? ତୁମେ କିଏ ହଉ? ତା ପାଇଁ ପୁଣି ଦିଟା ଲୋକ ଦରକାର, ଯିଏକି ଡୋର ଖୋଲିଦବ, ସାଲୁଟଟି ମାରିବ, ନମସ୍କାରଟି କରିବ। ଏଟା ନ କଲେ ପୁଣି ତା ଚାକିରି ପାଇଁ ବିପଦ। ଏଟା ମୁଁ ସାଧାରଣ ଲୋକ ବୋଲି, ମୁଁ କୌଣସି ସରକାରୀ ସ୍ତରରେ ହଉ କିମ୍ବା ପ୍ରାଇଭେଟରେ ଚାକିରି କରିନି ବୋଲି ମୁଁ ଆରାମରେ କହିଦଉଛି, କିନ୍ତୁ ସେମାନେ କହିପାରିବେ ନାହିଁ। ବିନାଶ କହୁଛି, ବିକାଶ ବିନାଶ ହଉଛି।
ବିକାଶ ନାଁରେ ବିନାଶ।
ଏବଂ ଯଦି କହିବାକୁ ଯିବେ, ଗଛ ଲଗା ହଉଛି, ଗଛ କଟା ହଉଛି। ସେ ଏନଜିଓ ମାନେ ବର୍ତ୍ତମାନ ଉତ୍ତରାଧିକାରୀ ନବା ଦରକାର ଯେ ଆମେ ଯେତିକି ଗଛ ଲଗେଇଥିଲୁ, ସେ ଗଛ ବଞ୍ଚିଛି କି ନାହିଁ, ସେଟା ଯାଇକି ଚେକ୍ କରିବା ଦରକାର। ସରକାର ଲଗଉଛନ୍ତି।
ଆପଣ ଦେଖିଥିବେ, ଯେତେବେଳେ ଆମର ବିଧାୟକ ମାନଙ୍କ ପାଇଁ ସୁଉଚ୍ଚ ଅଟ୍ଟାଳିକା ପାଇଁ କେତେ ପୁରାତନ ବୃକ୍ଷକୁ
ସେଠି ସବୁ ଗଛ ପାଖାପାଖି 150 200 ବର୍ଷ ତଳର ଗଛ କଟା ହେଇଯାଇଛି।
କଟା ହେଇଯାଇଛି।
ଏବଂ ସେ ଗଛ ଆଉଥରେ ଲଗେଇବାକୁ ଗଲେ ପୁଣି 100 ବର୍ଷ ଅପେକ୍ଷା କରିବାକୁ ପଡିବ। ପିୟୁସିସି ନାଁରେ ଇଏ ଆଗକୁ ଯାଇ ଗୋଟେ ଏମିତି ହବ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସରକାରଙ୍କ ବିରୋଧରେ ଆପଣ ଯୋଉ କଥାଟି କହିଲେ, ଅଧିକାରୀ ସଚିବ ସ୍ତର କିମ୍ବା ମନ୍ତ୍ରୀ ମାନଙ୍କ ଭିତରେ ଯଦି ପରିପୂରକ ନହେଲେ, ଯଦି ଏମିତି ହେଇକି ଚାଲିଲା, କେବଳ ଲୋକ ବିତୃଷ୍ଣା ହେବେ, ଲୋକ ବିସ୍ଫୋରଣ ନିଜ ମନ ଭିତରେ କରିବେ। ଏବଂ ଯେତେବେଳେ ଭୋଟ ସବୁ ଦବା ସମୟ ଆସିବ, ଆପଣ ସେଠି ଯେତେ ଟଙ୍କା ଢାଳିଲେ ବି ସେଠି କିଛି ପରିବର୍ତ୍ତନ ହବନି। ଲୋକ ତୁରନ୍ତ ପରିବର୍ତ୍ତନ କରିଦେବେ, କାହିଁକିନା ଗଣତନ୍ତ୍ରର ସବୁଠୁ ବଡ ଅସ୍ତ୍ର ହେଲେ ଆପଣଙ୍କର ଜନତା।
ଶ୍ରୀଯୁକ୍ତ ପାତ୍ର, ଗୋଟେ ତଥ୍ୟ ଭିତ୍ତିକ ଖବର, କେତେ ଦୂର ସତ୍ୟାସତ୍ୟ ଅଛି ମୁଁ ଜାଣିନାହିଁ, କିନ୍ତୁ ଯାହା ତଥ୍ୟ ଆସୁଛି ଯେ ଆପଣଙ୍କର ପିୟୁସିସି ସାର୍ଟିଫିକେଟ ଅଲ୍ ଓଭର ଇଣ୍ଡିଆରେ ଆପଣ ଯେକୌଣସି ଷ୍ଟେଟରେ କରିପାରିବେ।
କରିପାରିବେ।
କିଛି ବନ୍ଧୁଙ୍କ ସହିତ ମୁଁ କଥା ହଉଥିଲି, ସେମାନଙ୍କର ଯାହାର ଦୁଇଥର ତିନିଥର ଫାଇନ ପଡିଛି, ଧର ଚାରିଥର ଯାହାର ଫାଇନ ପଡିଛି 40,000 ଟଙ୍କା, ଯେମିତି କହିଲି, ମୋର ଜଣେ ବନ୍ଧୁଙ୍କ ପାଖରେ, ମୋର ତାଙ୍କର ଡିଟେଲ୍ସ ବି ଅଛି, ମୁଁ ବି ଚାହିଁଲେ ଉନ୍ମୋଚନ ଦେଖେଇ 20,000 ପଡିଛି।
20,000 ଟଙ୍କା ହେଇଯାଇଛି।
ସେମାନେ ଯଦି 20,000 ଟଙ୍କା ଡିପୋଜିଟ ପଇଠ ନ କଲେ ପିୟୁସିସି ପାଇପାରିବେନି। ସେମାନେ ଅନ୍ୟ ରାଜ୍ୟ ସହିତ ଯୋଗାଯୋଗରେ ଅଛନ୍ତି, ଅନ୍ୟ ରାଜ୍ୟରୁ ସେମାନେ ପିୟୁସିସି ଷ୍ଟିକର ଆଣିକି ବି ଲଗେଇ ପାରିବେ। ତେଣୁ ମତେ ଲାଗୁଛି ଯଦି ଏଇଭଳିଆ ହୁଏ, ତାହେଲେ ଓଡ଼ିଶାର ଲୋକମାନେ ବିରାଟ ବଡ ସ୍କାମରେ ବି ପଡିବେ।
ନିଶ୍ଚିତ ପଡିବେ। ଏବଂ ଆଉ ଗୋଟେ କଥା, କିଛି ବର୍ଷ ପୂର୍ବରୁ କହିଲେ ଯେ ନାଇଁ, ଆପଣଙ୍କ ଗାଡିର ନମ୍ବର ପ୍ଲେଟ ବଦଳା ହବ। କେତୁଟା ଚୋର ଧରା ପଡୁଛନ୍ତି, କେତେଟା ରାହାଜାନି ହଉଛି, ଦର୍ଶନକାରୀ କିଏ ଯାଉଛି, ଦିନ ଦ୍ୱିପହରେ ରାତି 11ଟାରେ ରାଜମହଲ ଛକ, ବାପୁଜୀ ନଗର, ଶହୀଦ ନଗର, ସତ୍ୟନଗରରେ ଲୋକ ହାଣି ଦେଇକି ପଳଉଛନ୍ତି, ଗୁଳି ଫୁଟେଇ ଦେଇ ପଳଉଛନ୍ତି। କାହିଁ ସେ ନମ୍ବର ନଥିଲା? ଭୁବନେଶ୍ୱରରେ କଣ କ୍ୟାମେରା ଲାଗିନି? ସେ କ୍ୟାମେରା ତା ମାନେ ଠିକ ନାହିଁ। ଅଧିକାରୀ ମାନଙ୍କର ମତି ଭ୍ରଷ୍ଟ ହେଇଗଲାଣି ଏବଂ ସରକାର ଅଯଥାରେ ଆ ପାଇଁ ଦୋଷୀ ହଉଛନ୍ତି ଏବଂ ଆର ପ୍ରତିଫଳନଟା 2029 ନିର୍ବାଚନରେ ପଡିବ ହିଁ ପଡିବ।
ଉନ୍ମୋଚନ ଟ୍ରେଣ୍ଡିଂ ନ୍ୟୁଜ ତରଫରୁ ସରକାରଙ୍କୁ ଅନୁରୋଧ, ଏଇ ପିୟୁସିସି ର ଯୋଉଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସରକାର ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ଅନୁରୋଧ, ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେମିତି ସୁରୁଖୁରୁରେ ସମସ୍ତେ ପିୟୁସିସି ସାର୍ଟିଫିକେଟ ପାଇପାରିବେ, ତା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।